କର୍ମରେ ମୁଁ ବିଶ୍ୱାସ କରେ, ଏ କଥାରେ କାମ ନାହିଁ। କାମ ଯେଉଁଦିନ କରିସାରି ଭାଙ୍ଗି ଦେଇସାରି ତାପରେ ଆସିବ ବାଇଟ୍ ଦେଇଦେବି।
ଉପକୂଳରେ ମାତିଛନ୍ତି ଚିଙ୍ଗୁଡ଼ି ମାଫିଆ। ଘେରି କରି ବରବାଦ କରୁଛନ୍ତି ଉପକୂଳର ମାଟି ଆଉ ନଦୀ ଜଳ। ପରିବେଶକୁ ନାରଖାର କରିଦେଉଛନ୍ତି, ଲୋକଙ୍କ ଜୀବନକୁ ବିପନ୍ନ କରୁଛନ୍ତି। ଆଉ ଏସବୁ ବିପର୍ଯ୍ୟୟ ସୃଷ୍ଟି କରି ପକେଟରେ ଭରୁଛନ୍ତି ପୁଳା ପୁଳା ଟଙ୍କା। ଘେରିରେ ଚିଙ୍ଗୁଡ଼ି ଚାଷ କରି ମୋଟା ଅଙ୍କର ବିକୁଛନ୍ତି ଆଉ ବର୍ଜ୍ୟ ଛାଡୁଛନ୍ତି। ସେହି ବର୍ଜ୍ୟ ଦ୍ୱାରା ଅତି ସାଂଘାତିକ ଭାବେ ପ୍ରଭାବିତ ହେଉଛି ଆଖପାଖ ଅଞ୍ଚଳ। ଆସନ୍ତୁ ଦେଖିବା ଚିଙ୍ଗୁଡ଼ି ମାଫିଆଙ୍କ ଦୌରାତ୍ମ୍ୟ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ଶହ ଶହ ଅବୈଧ ଚିଙ୍ଗୁଡ଼ି ଘେରି କଥା। ବିନା ଲାଇସେନ୍ସରେ ଚିଙ୍ଗୁଡ଼ି ଘେରି କରି ନିଜେ ତ ମାଲେମାଲ ହେଉଛନ୍ତି, ତା ସାଙ୍ଗକୁ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଆଉ ଏସବୁ ଅବୈଧ ଚିଙ୍ଗୁଡ଼ି ଘେରି କାଳେ ଚାଲିଛି ସ୍ଥାନୀୟ ପ୍ରଶାସନର ନାକ ତଳେ। ମୋଟା ଅଙ୍କର ଲାଞ୍ଚ ନେଇ ପ୍ରଶାସନ ବି କାଳେ ସବୁ ଦେଖି ଚୁପ୍ ବସିଛି। ମାଫିଆମାନେ ଚିଙ୍ଗୁଡ଼ି ଘେରିରେ ବ୍ୟବହାର କରୁଥିବା କେମିକାଲ ଗୁଡ଼ିକ ନାଳ ମାଧ୍ୟମରେ ଯାଇ ନଦୀରେ ମିଶୁଛି ଆଉ ନଦୀ ଉପରେ ନିର୍ଭର କରୁଥିବା ଲୋକମାନେ ନାନା ରୋଗରେ ପୀଡ଼ିତ ହେଉଛନ୍ତି। ଏହା ସହ ବୁଲା ଜୀବଜନ୍ତୁଙ୍କ ଜୀବନ ମଧ୍ୟ ଯାଉଛି। ତେବେ ବିନା ଲାଇସେନ୍ସରେ ଚିଙ୍ଗୁଡ଼ି ମାଫିଆ ଖୁଲମଖୁଲା ଏତେ ଘେରି କିପରି ନିର୍ମାଣ କରୁଛନ୍ତି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁଭଳି ଭାବରେ ରାଜନଗର ଏରିଆରେ ଚୁଙ୍ଗୁଡ଼ି ମାଫିଆମାନେ ବ୍ୟାପିଛନ୍ତି ଆଉ ପ୍ରଶାସନର ଆଖି ଆଗରେ ଯେଉଁଭଳି ଭାବରେ ବେଆଇନ ଭାବରେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ଏହାଦ୍ୱାରା ପରିବେଶରେ ଯେଉଁ ଆମର ଚାଷ ହେଉଛି, ଚାଷ ଜମି, କୃଷି କ୍ଷେତ୍ର ଆଉ ବିଭିନ୍ନ ଅଞ୍ଚଳରେ ଏଇ ପାଣି ଯାଇକି ମାଡ଼ିକି କେମିକାଲ ପାଣି ବିଭିନ୍ନ କ୍ଷେତ୍ରରେ ଖରାପ ହେଉଛି। ଏହା ମଧ୍ୟରେ ଯେଉଁ ଫସଲ ଜମି ନଷ୍ଟ ହେଉଛି, ଚାଷୀମାନେ ଯେଉଁ ଇନଭେଷ୍ଟ କରୁଛନ୍ତି ଫସଲ କରିବାକୁ, ତା ବି ତାଙ୍କର ପଇସା ଲସ୍ ହେଉଛି। ଏଇଦ୍ୱାରା ବହୁତ ପ୍ରକାର ଅସୁବିଧା ଦେଖାହେଉଛି। ଏହାକୁ ଜାଣିକି ମଧ୍ୟ ପ୍ରଶାସନ କିଛି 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 କରୁନାହିଁ। ମୁଁ ଅନୁରୋଧ କରିବି କି ପ୍ରଶାସନ ଆଗକୁ ଦେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ମୋତେ ଯାହା ଲାଗୁଛି ବି ଇଏ ମଧ୍ୟ ପ୍ରଶାସନ ଆଖି ଆଗରେ ଏଇ କାରବାରଟି ହେଉଛି।
ଇଏ ଚିଙ୍ଗୁଡ଼ି ମାଫିଆ ଆଉ ପ୍ରଶାସନର ମଧୁଚନ୍ଦ୍ରିକାରେ ଇଏ ସବୁ ଜିନିଷ ହେଉଛି। 2021ରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ କଲେକ୍ଟରଙ୍କୁ ନିର୍ଦ୍ଦେଶ ହେଇଥିଲା କି ଅବୈଧ ଭାବରେ ଯେଉଁମାନେ ଚିଙ୍ଗୁଡ଼ି ଘେରି କରୁଛନ୍ତି ସେମାନଙ୍କୁ ଭାଙ୍ଗି ଦିଆଯାଉ ଏବଂ ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ରାଜନଗର ଥାନାରେ 286/2021 ଗୋଟେ ଏଫଆଇଆର୍ ହେଇଥିଲା, ଇଏ ଚିଙ୍ଗୁଡ଼ି ଯେଉଁମାନେ କି ଅବୈଧ ଚିଙ୍ଗୁଡ଼ି ଘେରି ନିର୍ମାଣ କରିଛନ୍ତି। ସ୍ଥାନୀୟ ପ୍ରଶାସନ କ'ଣ କଲା ନା, ସାପ ମରିବନି ଆଉ ବାଡ଼ି ଭାଙ୍ଗିବନି ଏହି ନ୍ୟାୟରେ ସେମାନଙ୍କୁ ଯେଉଁ ସେକ୍ସନରେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଗୋଟିଏ ପବ୍ଲିକ୍ ପ୍ରପର୍ଟି ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଗୋଟିଏ ଦଫା ଲଗାଇକରି ସେମାନଙ୍କୁ ଏଗେନଷ୍ଟରେ କଲା, ଯେଉଁଟାକି ବେଲେବୁଲ୍ ଅଫେନ୍ସ। ଆଉ ସେମାନେ ମୁହଁ ବଢ଼ା ହେଇଗଲେ, ଯାହାଫଳରେ କି ବର୍ତ୍ତମାନ କ'ଣ ହେଉଛି ନା ସେମାନଙ୍କୁ ଆଉ ଆଇନ କାନୁନ ପ୍ରତି ଭୟ ନାହିଁ।
ପୂର୍ବରୁ ଅବୈଧ ଚିଙ୍ଗୁଡ଼ି ଘେରି ନିର୍ମାଣକୁ ନେଇ ସ୍ଥାନୀୟ ତହସିଲଦାର ଏବଂ ରାଜନଗର ଥାନା ଅଧିକାରୀଙ୍କ ନିକଟରେ 60 ଜଣ ଚିଙ୍ଗୁଡ଼ି ମାଫିଆଙ୍କ ବିରୁଦ୍ଧରେ ଏତଲା ରୁଜୁ ହୋଇଥିଲା। ସେହି ଏତଲା ଆଧାରରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ବେଲେବୁଲ ଅଫେନ୍ସ ଲଗାଇ ଘେରି ମାଫିଆଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ଚିଙ୍ଗୁଡ଼ି ମାଫିଆମାନେ ଅଧିକରୁ ଅଧିକ ଚିଙ୍ଗୁଡ଼ି ଘେରି ନିର୍ମାଣ କଲେ। ଏହାର କିଛିଦିନ ପରେ ଲୋକଙ୍କ ଅସନ୍ତୋଷ ବଢୁଥିବା ଦେଖି ପ୍ରଶାସନ ଏହାକୁ ବନ୍ଦ କରିଦେଇଥିଲା। ବେଶ କିଛିଦିନ ଚିଙ୍ଗୁଡ଼ି ଘେରି ବନ୍ଦ ରହିଲା। ତାପରେ ନୂତନ ତହସିଲଦାର ଆସିବା ପରେ ପୁଣି ଆରମ୍ଭ ହୋଇଗଲା ଅବୈଧ ଚିଙ୍ଗୁଡ଼ି ଘେରି। କେବଳ ଏତିକି ନୁହେଁ, ସବୁଠାରୁ ବଡ଼ କଥା ହେଉଛି ରାଜନଗର ବନଖଣ୍ଡ ଅଞ୍ଚଳ ତଥା ସେଞ୍ଚୁରିଆନ ଭିତରେ ମଧ୍ୟ ଶତାଧିକ ଚିଙ୍ଗୁଡ଼ି ଘେରି ନିର୍ମାଣ ହୋଇଛି। ଏହା ଜଙ୍ଗଲ ପରିବେଶ ନଷ୍ଟ କରିବା ସହ ବନ୍ୟପ୍ରାଣୀମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଅଥଚ ବନଖଣ୍ଡ ଅଧିକାରୀ ଏ ବିଷୟରେ ଜାଣିନାହାନ୍ତି। ସେହିପରି ମତ୍ସ୍ୟ ବିଭାଗ ପାଖରେ ମଧ୍ୟ ଏ ସମ୍ପର୍କରେ କୌଣସି ଖବର ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ 2014 ମସିହାରେ ଚିଙ୍ଗୁଡ଼ି ଘେରିମାନଙ୍କୁ ଲାଇସେନ୍ସ ଦିଆଯାଇଥିଲା। ଉକ୍ତ ଲାଇସେନ୍ସର ଅବଧି 2018 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ କୌଣସି ବି ଲାଇସେନ୍ସ ସେମାନଙ୍କୁ ଦିଆଯାଇ ନାହିଁ। ତଥାପି ସେମାନେ କେମିତି ଚାଷ କରୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିଲେ ସେ କହୁଛନ୍ତି, ମୁଁ ଖୁବ୍ ଶୀଘ୍ର ସେ ଅବୈଧ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗିଦେବି, ତାପରେ ଯାଇ ପ୍ରତିକ୍ରିୟା ଦେବି।
କର୍ମରେ ମୁଁ ବିଶ୍ୱାସ କରେ, ଏ କଥାରେ କାମ ନାହିଁ। କାମ ଯେଉଁଦିନ କରିସାରି ଭାଙ୍ଗି ଦେଇସାରି ତାପରେ ଆସିବ ବାଇଟ୍ ଦେଇଦେବି। ଯାଅ ଭାଙ୍ଗି ସାରିବା ପରେ।
ତେବେ ଦେଖାଯାଉ ତହସିଲଦାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ପୁଣି ଥରେ ଚିଙ୍ଗୁଡ଼ି ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।